ରାଜ୍ୟ ରାଜନୀତିରେ ମାଡ଼ ତତ୍ତ୍ୱକୁ ନେଇ ଚର୍ଚ୍ଚା। ପିସି ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଲାଞ୍ଚୁଆ ଅଫିସରଙ୍କୁ ବାଡ଼େଇବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର, ଯାହା ଏବେ ବିବାଦୀୟ ହେଲାଣି। କଂଗ୍ରେସ ଓ ବିଜେପି ସୂର୍ଯ୍ୟଙ୍କୁ ଘେରିଥିବା ବେଳେ ବ୍ୟାକ୍ଫୁଟରେ ବିଜେଡି। କାହିଁକି ଏବଂ କେଉଁ ପରିସ୍ଥିତିରେ ବିଜୁବାବୁଙ୍କ ବୟାନକୁ ଏତେ ବର୍ଷ ପରେ ସୂର୍ଯ୍ୟ ଉଦ୍ଧାର କଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ପଞ୍ଚ ନେଇছে 2000।
ଆଉ ଯେବେ ପଇସା ମାଗୁଛନ୍, ପଇସା ଦେଲେ ଆମର କବାଟ କରୁଛନ୍।
ଆର୍ କେତେ ଲାଞ୍ଚ ଖୁଞ୍ଚ ବି ଦେଇ ସାରିଲୁନୁ, ସେଥିଲାଗି ମିଲବାର୍ ନାଇଁ ଯେ ବଇଛୁଁ, ଆର୍ କାଁ କରମୁ।
ରାଜନୀତିକୁ ଫେରିଛି ମାଡ଼ ତତ୍ତ୍ୱ। ଯିଏ ଲାଞ୍ଚ ମାଗୁଛି ତାକୁ ବାଡ଼ାଅ ବୋଲି ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିବା ପରେ ପ୍ରସଙ୍ଗ ବିବାଦୀୟ ହେଲାଣି। ସୂର୍ଯ୍ୟ ପାତ୍ର କହୁ କହୁ କହିଦେଲେ ନା ଜାଣିଶୁଣି କହିଛନ୍ତି, ସେ ନେଇ କିଛି ସଫେଇ ଦେଇନାହାନ୍ତି। କଂଗ୍ରେସ ବିଜେପି କିନ୍ତୁ ଏହାକୁ ନେଇ ରାଗି ପାଚି ଲାଲ। ବିଜେଡି ମନ୍ତ୍ରୀମାନେ ବି ଦୁର୍ନୀତି କରୁଛନ୍ତି ଏବଂ ଯାହା କହୁଛନ୍ତି ତାହା କରୁନଥିବାରୁ ଆଗେ ସେମାନଙ୍କୁ ମାଡ଼ ହେଉ ବୋଲି କହିଛନ୍ତି କଂଗ୍ରେସ ନେତା ସୁରେଶ ରାଉତରାୟ। ପାଦେ ଆଗକୁ ଯାଇ ସେ କହିଛନ୍ତି, ପ୍ରଥମେ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କଠାରୁ ଆରମ୍ଭ ହେଉ। ସେପଟେ ବିଜେପି କହୁଛି ମନ୍ତ୍ରୀଙ୍କ ମନ୍ତବ୍ୟରେ ଦମ୍ ନାହିଁ।
ଆଗ ସୂର୍ଯ୍ୟ ପାତ୍ର ଆଡ଼ୁ ଆରମ୍ଭ ହେବା ଉଚିତ, କାରଣ ଏ ଯେଉଁ ମନ୍ତ୍ରୀ ନେତାମାନେ ଏ ଯେଉଁଗୁଡ଼ା କହୁଛନ୍ତି ବିପରୀତ କରୁଛନ୍ତି। ମାଡ଼ ଯଦି ଆରମ୍ଭ ହେବ, ସେଇଠୁ ଆରମ୍ଭ ହେଲେ ସବୁ ସୁଧୁରିଯିବ। ଯଦି ମାଡ଼ ହେବ, ମନ୍ତ୍ରୀଠୁ ଆରମ୍ଭ ହେବ, ତାପରେ ଆଇଏସ୍, ତାପରେ ଆଇପିଏସ୍, ତାପରେ ଓଏସ୍, ତାପରେ ଓଏସ୍ଏସ୍, ତାପରେ ଇଞ୍ଜିନିୟର ବେଶୀ ଖାଉଛନ୍ତି। ଧାଉଁ ଧାଉଁ ଖାଲି ତାଙ୍କ ଗାଲକୁ ସେକା ହବ, ରାଜ୍ୟର ବିକାଶ ହେଇଯିବ।
ମାନେ ମୋଟେ ତାଙ୍କର କୌଣସି ବକ୍ତବ୍ୟ ନାହିଁ। ଲୋକଙ୍କୁ ସାମ୍ବିଧାନିକ ପଦରେ ରହି ଉସ୍କେଇବା ନୁହେଁ, ପ୍ରକୃତରେ ଯିଏ ଅପରାଧୀ ତାଙ୍କୁ ଦଣ୍ଡିତ କରିବା ଆବଶ୍ୟକତା ଅଛି। ପିସି ନେଉଥିବା କେତେଟି ଲୋକଙ୍କୁ ଏ ବକ୍ତବ୍ୟ ଘୋଷଣା କରିବା ପରେ, ମୁଖ୍ୟମନ୍ତ୍ରୀ କହିବା ପରେ ଦଣ୍ଡିତ କରାଯାଇଛି। ସରକାର ଗୋଟେ ରିପୋର୍ଟ ଦେବା ଦରକାର।
ପିସି କାରବାର ଦୃଢ଼ ହସ୍ତରେ ଦମନ କରିବାକୁ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ କହିଥିଲେ। ଭିଜିଲାନ୍ସକୁ ସଜାଗ କରିଦିଆଗଲା। ସେତେବେଳେ ବିରୋଧୀ କହିଲେ ରାଜ୍ୟରେ ପିସି କାରବାର ହେଉଥିବା ନବୀନ ମାନିଲେ। ଏବେ ପିସି କାରବାର କେତେ ବନ୍ଦ ହୋଇଛି ତାହା ଜଣାପଡ଼ିନାହିଁ। ବ୍ୟୁରୋକ୍ରାଟଙ୍କ ଉପରେ ନିର୍ଭରଶୀଳ ବିଜେଡି ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ମନ୍ତବ୍ୟରେ ସେତେଟା ଖୁସି ଥିଲା ଭଳି ଲାଗୁନାହିଁ।
ସେ ସଂକ୍ରାନ୍ତରେ ସୂର୍ଯ୍ୟବାବୁ ଅଲରେଡ଼ି କହିସାରିଛନ୍ତି ଗଣମାଧ୍ୟମକୁ। ଆମେ ଦୁର୍ନୀତିକୁ ଦୂର କରିବା ଉଦ୍ୟମ କରିବା, ତା ସାଙ୍ଗରେ ମଧ୍ୟ ଯେଉଁ କଥା କହିଛନ୍ତି, ମୁଁ ଭାବୁଛି ସେ ସଂକ୍ରାନ୍ତରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ଦୁର୍ନୀତିଗ୍ରସ୍ତ ଅଫିସରକୁ ବାଡ଼ାଅ ବୋଲି ଲୋକଙ୍କୁ କହିଥିଲେ, କିନ୍ତୁ ସେ ଧମକ କାମ ଦେଇନଥିଲା। ଆଉ ଏବେ ସୂର୍ଯ୍ୟ ଦେଇଛନ୍ତି ସେଇ ଏକା ଧମକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।